ଲିଭୁନି ନିଆଁ, 16 ଘଣ୍ଟା ପରେ ମଧ୍ୟ ସ୍ଥିତି ଅଣାୟତ୍ତ। ପୁରୀ ବଡଦାଣ୍ଡ ମରଚିକୋଟ ଛକରେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଥିବା ସମ୍ରାଟ ହୋଟେଲରେ ଲାଗିଥିବା ନିଆଁ ଏବେ ମଧ୍ୟ ଲିଭିନି। ଦୀର୍ଘ 16 ଘଣ୍ଟା ଧରି ଅଗ୍ନିଶମ କର୍ମଚାରୀ ନାକେଦମ ହେଲେଣି। ସମଗ୍ର ପୁରୀ ସହର ଧୂଆଁମୟ ହୋଇପଡ଼ିଛି। ମାର୍କେଟ କମ୍ପ୍ଲେକ୍ସର ପାଚେରୀ ନଥିବା ଓ ପ୍ରବେଶ ଏବଂ ପ୍ରସ୍ଥାନ ଲାଗି ଏକମାତ୍ର ସଂକୀର୍ଣ୍ଣ ରାସ୍ତା ଥିବାରୁ ନିଆଁକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିଛି। ଓଡ୍ରାଫ୍ ଟିମ୍ଙ୍କ ସମେତ ଅଗ୍ନିଶମ ସେବା ସଂସ୍ଥାର ପ୍ରାୟ 150 ଜଣ କର୍ମଚାରୀ ଏହି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। 12ରୁ ଅଧିକ ଅଗ୍ନିଶମ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। କଟକ ଓ ଭୁବନେଶ୍ୱରରୁ ଷ୍ଟ୍ରାଇକିଂ ଫୋର୍ସ ଆସି ନିଆଁ ଲିଭା କାର୍ଯ୍ୟରେ ଲାଗିଥିବା ଜଣାପଡ଼ିଛି। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ ପୁରୀରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୁରୀ ଏସ୍ପି କେ ବିଶାଲ ସିଂ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ କେମିତି ନିୟନ୍ତ୍ରଣ କରିହେବ ସେ ଦିଗରେ ପଦକ୍ଷେପ ଗ୍ରହଣ କରୁଛନ୍ତି। ଅନ୍ୟପକ୍ଷରେ ନିଆଁ ଲିଭାଇବା ବେଳେ ଆହତ ହୋଇଥିବା ଅଗ୍ନିଶମ ବାହିନୀର 3 ଜଣ କର୍ମଚାରୀଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ଲାଗି ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ସଠିକ ଭାବରେ ଜାଣି ହେଉନି, ଉପରେ ଅଛି ଆଉ ଫାୟାର ଷ୍ଟାଫ୍ ଅକ୍ସିଜେନ୍ ସିଲିଣ୍ଡର ସହିତ ଉପରକୁ ଯାଇଛନ୍ତି।
ମାର୍କେଟ କମ୍ପ୍ଲେକ୍ସର ତଳ ମହଲାରେ ଥିବା ଏକ ଲୁଗା ଦୋକାନରେ ବୁଧବାର ରାତି 8ଟାରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିବା ପରେ ତା ଉପର ମହଲାକୁ ବ୍ୟାପି ଯାଇଥିଲା। ଦ୍ୱିତୀୟ ମହଲାରେ ଥିବା ଏକ ବ୍ୟାଙ୍କ ଓ ଲୁଗା ଦୋକାନରେ ନିଆଁ ଲାଗିଥିଲା। ଉପର ମହଲାରୁ ଏବେ ବି ପର୍ଯ୍ୟାପ୍ତ ପରିମାଣର ଧୂଆଁ ବାହାରୁଛି। ନିଆଁ ଲିଭାଇବା ଲାଗି ନିୟୋଜିତ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଛି। ଏବେ ମଧ୍ୟ ସ୍ଥିତି ଅଣାୟତ୍ତ।